ଦେଇ ରାବଣର ପୁତ୍ର ଅଟେ ସେହି ଯୁଦ୍ଧେ ଆଦେଶ ଦେଇ। ତପସ୍ୟାର ବର ପାଇଛି ଅସୁର ତିନି ଗୋଟି ବର ସେହି। ତପସ୍ୟାର ବର ପାଇଛି ଅସୁର ତିନି ଗୋଟି ବର ସେହି। ଆହାର ଅନିନ୍ଦ୍ରା ନାରୀପତି ସଙ୍ଗ କରିନଥିବ ଯେ ସେହି। ଯିଏ ମାର ବରସ, ଯିଏ ମାର ବରସ, ତାକୁ ମାରିବ ସେହୁ ଅବଶ୍ୟ, ଯିଏ ମାର ବରସ। ନିକୁମ୍ବିଲା ବଟ ବୃକ୍ଷ ଇନ୍ଦ୍ରଜିତ ଯଜ୍ଞ କରୁଅଛି ସେହି। ନିକୁମ୍ବିଲା ବଟ ବୃକ୍ଷ ଇନ୍ଦ୍ରଜିତ ଯଜ୍ଞ କରୁଅଛି ସେହି। ସେହି ଯଜ୍ଞ ମଧ୍ୟ ଏକ ରଥ ଉତ୍ପନ୍ନ ହୋଇବ ତହିଁ। ସେହି ରଥରେ ବସି, ସେହି ରଥରେ ବସି ହେବ ତ୍ରିପୁର ବିଜୟୀ ସେହି। ସେହି ରଥରେ ବସି। ହେ ପ୍ରଭୁ ରଘୁନାଥ, ନିକୁମ୍ବିଲା ବଟ ବୃକ୍ଷ ମୂଳେ ଇନ୍ଦ୍ରଜିତ କରୁଅଛି ଯଜ୍ଞ। ସେଇ ଯଜ୍ଞ ମଧୁ ଏକ ରଥ ହୋଇବ ଉତ୍ପନ୍ନ। ସେଇ ରଥରେ ବସି ଇନ୍ଦ୍ରଜିତ ହୋଇବ ତ୍ରିପୁର ବିଜୟୀ। ହେ ପ୍ରଭୁ ରାଘବ, ତାର ଯଜ୍ଞ ଭଗ୍ନ କରନ୍ତୁ ପ୍ରଭୁ।
ହେଲେ ଲଙ୍କପତି, ଏପରି ବୀର କିଏ ରହିଅଛି ଏହି ଧରାଧାମେ? ଏପରି ବୀର କିଏ ରହିଅଛି ଏହି ଧରାଧାମେ? ପାଳିଅଛି ଏହି ତିନି ଗୋଟି ବ୍ରତ, କରିନି ଭୋଜନ ପୁଣି କରିନି ଶୟନ,
ପ୍ରଭୁ।
କରିନି ଭୋଜନ ପୁଣି କରିନି ଶୟନ, ପୁଣି କରି ନାହିଁ ରତି ସଙ୍ଗ ସେହି।
ହଁ ପ୍ରଭୁ।
ଆରେ, ଏପରି ବୀର କିଏ ରହିଅଛି ଏହି ଧରାଧାମେ?
ପ୍ରଭୁ।
କିପରି ଇନ୍ଦ୍ରଜୟୀ ଇନ୍ଦ୍ରଜିତ ହୋଇବ ବିନାଶ, ବୁଦ୍ଧି ମୋର ହୋଇଯାଏ ଭ୍ରମ। ନଳ ନୀଳ ସୁଷେଣ ଜାମ୍ବବ ମାରୁତି, ଆରେ ଏପରି ବୀର କିଏ ରହିଅଛି ଏହି ଧରାଧାମେ?
ପ୍ରଭୁ।
ଇନ୍ଦ୍ରଜୟୀ ଇନ୍ଦ୍ରଜିତ ହୋଇବ ବିନାଶ। ଆରେ ଯଦି କିଏ ଜାଣିଅଛ, ଆରେ ଯଦି କିଏ ଜାଣିଅଛ, ମତେ କର ଯେ ପ୍ରକାଶ।
ପ୍ରଭୁ।
କିପରି ସେହି ପାପୀ ଇନ୍ଦ୍ରଜିତ ହୋଇବ ବିନାଶ? ଲକ୍ଷ୍ମଣ, ତୁହି କଣ ଜାଣିଅଛୁ ଭାଇ, ଏପରି ବୀର କିଏ ରହିଅଛି ଏହି ଧରାଧାମେ?
ଅଗ୍ରଜ। ଅଗ୍ରଜ।
ଲକ୍ଷ୍ମଣ, ଯଦି ତୁହି ଜାଣିଅଛୁ ଲକ୍ଷ୍ମଣ, ମୋର ଆଗେ କର ତୁ ପ୍ରକାଶ।
ଅଗ୍ରଜ।
ଲକ୍ଷ୍ମଣ, ମୋର ଆଗେ କର ଯେ ପ୍ରକାଶ।
ଅଗ୍ରଜ, ଏଇ ସାମାନ୍ୟ କଥାକୁ ତୁମେ କାହିଁକି ଚିନ୍ତା କରୁଛ ଅଗ୍ରଜ?
ଲକ୍ଷ୍ମଣ,
ଏଇ ତିନି ବ୍ରତ ପାଳନ କରିଛି ଏଇ ସାନୁଜ ଲକ୍ଷ୍ମଣ ଭାଇ, ଏଇ ସାନୁଜ ଲକ୍ଷ୍ମଣ। ପ୍ରଭୁ ରଘୁନାଥ ଭାଗ ଫଳ ସତ୍ୟ ନ କହିଛ ଖାଅ ବୋଲି। ଏ ପ୍ରଭୁ ରଘୁନାଥ ଭାଗ ଫଳ ସତ୍ୟ ନ କହିଛ ଖାଅ ବୋଲି। ଏ କିପରି ଭକିବ ଏ ଅଧୀନ ଦାସ ମୁହିଁ ରଣକ୍ଷେତ୍ରେ। ଏ ନ କରିବ ଚିନ୍ତା ଏ ମୋର ଭ୍ରାତା, ଯିବି ମୁହିଁ ରଣକ୍ଷେତ୍ରେ। ଏ ମୋହର ସଙ୍ଗରେ ଯୁଦ୍ଧ କରିବାକୁ ବଳାଇଛି ସେହି ମନ, କାହାରି ବି କଲିଜା ରାଣ୍ଡ କରିବି ତାର ବାହାରି ଯାହେ କାହାରି।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି
ମାରୁତି, ଏ ଶୁଣ ହନୁ ବୀର ହୁଅରେ ବାହାର, ନଳ ନୀଳ ଜାମ୍ବବାନ। ଏ ଶୁଣ ହନୁ ବୀର ହୁଅରେ ବାହାର, ନଳ ନୀଳ ଜାମ୍ବବାନ।
ଜୟ ଶ୍ରୀରାମ।
ଏ ଇନ୍ଦ୍ରଜିତକୁ ମୁଁ କରିବି ନିହତ, ସତ୍ୟ ମୋହର ବଚନ, ଚିନ୍ତା ନ କର ମନ, କାହିଁ ବୀର ସତ ଏ ବଦନ ହେ, ଚିନ୍ତା ନ କର।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ।
ଏ 14 ବରଷ ଅନ୍ଧାର ନିଦ୍ରା ନ ଆସିବ ନେତ୍ରେ ମୋର, ଅସୁକଇ ମାତ ହୋଇଲା ଦୃଶ୍ୟ, ତିନି ବର ମାଗିଲହିଁ ଯେ ସଦାଶିବ କହଇ, ସତ୍ୟ ବଚନ ମୋର ଅଟଇ ସଦାଶିବ।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋର ବୁଦ୍ଧିବଳ, ଅପାର ସାହସ। ହଁ, ତୋର ଏହି ସତ୍ୟବ୍ରତ ଦେଖି ମନ ମୋର ହୋଇଲା ଆନନ୍ଦ।
ନାହିଁ ପ୍ରଭୁ, ଘୋର ମାୟାବୀ ଅଟଇ ସେଇ ଇନ୍ଦ୍ରଜିତ। କିପରି ଲକ୍ଷ୍ମଣ ହସ୍ତରେ ହୋଇବ ନିହତ, ଲାଗେ ବିପରୀତ ମତେ।
ଏ ଶୁଣା ହେ ଲଙ୍କରାୟ, କାହିଁ ପାଇଁ କର ଭୟ, ଶୁଣା ହେ ଲଙ୍କରାୟ। ଏ ଶୁଣା ହେ ଲଙ୍କରାୟ, କାହିଁ ପାଇଁ କର ଭୟ, ଶୁଣା ହେ ଲଙ୍କରାୟ। ଏ ପଡ଼ିଛି ସୁଯୋଗ ହୋଇବି ମୁଁ ଆଗ, ଏ ପଡ଼ିଛି ସୁଯୋଗ ହୋଇବି ମୁଁ ଆଗ, ସଂକଳ୍ପ ପୂରଣ ହେବ ନିଶ୍ଚୟ, ଶୁଣା ହେ ପାଇବ ସେ ଉତ୍ତମ ଶିକ୍ଷା, ଦେଖିବି କେ କରିବ। ପାଇବ ସେ ଉତ୍ତମ ଶିକ୍ଷା, ଦେଖିବି କେ କରିବ।
ହେବ ମୋହରି ଆଏ ବାବୁ।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି।
ଧନ୍ୟରେ ଲକ୍ଷ୍ମଣ, ତୋର ପରି ଭାଇ ପାଇ ମୁଁ ହୋଇଅଛି ଧନ୍ୟ। ହରେ ଲକ୍ଷ୍ମଣ, ନିଶ୍ଚୟ ଇନ୍ଦ୍ର ଜୟ ଇନ୍ଦ୍ରଜିତ ତୋହର ବାଣରେ ହୋଇବ ନିନାଶ। ହଁ, ତୋହର ବାଣରେ ହୋଇବ ବିନାଶ। ନିଶ୍ଚୟ ବଧିବୁ, ନିଶ୍ଚୟ ବଧିବୁ ଇନ୍ଦ୍ର ଜୟ ଇନ୍ଦ୍ରଜିତ ନାଶିବୁ, ନିଶ୍ଚୟ ବଧିବୁ, ନିଶ୍ଚୟ। ଏ ଛଳ କପଟରେ ମୋର ପାଶେ ଗଲା, ମୋହର ପତ୍ନୀକୁ ଚୋରାଇ ଆଣିଲା। ଏ ଛଳ କପଟରେ ମୋର ପାଶେ ଗଲା, ମୋହର ପତ୍ନୀକୁ ଚୋରାଇ ଆଣିଲା। କେତେ ମାୟା ସେଇ ଜାଣିଛି ପାଷାଣ୍ଡ, କେତେ ମାୟା ସେଇ ଜାଣିଛି ପାଷାଣ୍ଡ, ସମଗ୍ର ଲଙ୍କା କଟକକୁ ଧ୍ୱଂସିବୁ, ନିଶ୍ଚୟ ବଧିବୁ। ବିସର୍ବାନନ୍ଦନ ହୋଇ ଅପକର୍ମ କଲା, ବ୍ରାହ୍ମଣ କୂଳକୁ ସେହୁ ନିନ୍ଦା ଦିଆଇଲା। ଏତେ ମାୟା ଜାଣି ଛୁରେ ବିସର୍ବାନନ୍ଦନ, ଏ ଦୁଷ୍ଟ ମାରି ସନ୍ଥ ଜନ କରିବି ପାଳନ। ସେଥିପାଇଁ ଭାଇ ପରମାନବ ଯେ ଜନମ। ଶୁଣରେ ମାରୁତି, ନଳ ନୀଳ ଜମ୍ବେ ସୁସେଣ, ଦୁଷ୍ଟ ବିନାଶୀ ସନ୍ଥ ପାଳୁ, ମୋ ନାମ ପରମ ଦୟାଳୁ। ନିଶ୍ଚୟ ନିଶ୍ଚୟ ସେହି ରାଜା ଦଶାନନନ ମୋହର ବାଣରେ ହୋଇବ ବିନାଶ। ହଁ, ଏହି ମେଦିନୀକୁ ରକ୍ଷା କରିବି ମୁହିଁ ପାପ ଭାରାରୁ। ଏବେ ବିଳମ୍ବରେ ନାହିଁ ପ୍ରୟୋଜନ ସର୍ବବୀରେ, ଚାଲ ସର୍ବେ, ଚାଲ ସର୍ବେ, ଯୁଦ୍ଧ ଯାତ୍ରା କର ଆୟୋଜନ। ନିଶ୍ଚୟ ନିଶ୍ଚୟ ସେହି ରାଜା ଦଶାନନ ହୋଇବ ବିନାଶ। ଏବେ ଶୁଣ ସର୍ବବୀରେ, ପ୍ରଭୁ, ନିକୁମ୍ଭିଲା ବଟ ବୃକ୍ଷ ମୂଳେ ଇନ୍ଦ୍ରଜିତ କରୁଅଛି ଯଜ୍ଞ। ସର୍ବସେନା ମିଶି ନିଶ୍ଚୟ କଳେ ବଳେ କୌଶଳେ ତାର ଯଜ୍ଞ କୁଣ୍ଡ କରିବ ବିନାଶ। ସେଇ ସମୟ ସୁବିଧା ଦେଖି ସଖା ବିଭୀଷଣ ଆଉ ଲକ୍ଷ୍ମଣ ମୋର ଲୁଚି ରହିଥିବେ। ନିଶ୍ଚୟ ନିଶ୍ଚୟ ଇନ୍ଦ୍ରଜିତ ଲକ୍ଷ୍ମଣ ବାଣରେ ହୋଇବ ବିନାଶ। ଏବେ ବିଳମ୍ବରେ ନାହିଁ ପ୍ରୟୋଜନ, ଚାଲ ସର୍ବେ,